ନାଇଁ, ଏ ଯୋଉ ମୋହରମ ପ୍ରୋସେସନ ପାଇଁ ଗୋଟେ ମିଟିଂ ହେଇଥିଲା, ଆମେ ସବୁଥରେ ଯେମିତି ପିସ୍ କମିଟି ହବ ସେମିତି ତାଙ୍କୁ ଯୋଉ ଗଲାଥରେ ଯୋଉ ଗୋଟେ ଇନସିଡେଣ୍ଟ ହେଇଥିଲା, ସେ ଇନସିଡେଣ୍ଟ ଲୋକମାନେ ସେମାନେ ବି ଖେଦ ପ୍ରକଟ କରିଛନ୍ତି। ସେମାନେ କହିଛନ୍ତି କି ସାର୍, ଯେମିତି ଆଡମିନିଷ୍ଟ୍ରେସନ କହିବ ଆମେ ତାକୁ ସେମିତି ସପୋର୍ଟ କରିବୁ। ଆମେ କହିছি ଏଥିରେ ପରମିଶନ ତାକୁ ଦିଆଯିବ ନାହିଁ। ତ ତାପରେ ସେ ପୁଲିସ ଷ୍ଟେସନ ସାଙ୍ଗରେ ମିଲିକି ଏତେ କରିବ, ଯେମିତି ଆମେ ଭଲ ଭାବରେ ଲିମିଟେଡ ଏରିଆରେ ସର୍କୁଲେଟ କରିକି ସେମିତି ସେ ଆମେ ପ୍ରୋସେସନକୁ ନେଇ ଆମେ ଯୋଉ ଫେଷ୍ଟିଭାଲ ଅଛି, ତାଙ୍କୁ ଆମେ ମନାଇ ପାରିବୁ। ସେଥିପାଇଁ ତାଙ୍କର ପୁଲିସ ଷ୍ଟେସନକୁ ଦାୟିତ୍ୱ ଦିଆଯାଇଛି, ତେଣୁ ମିଶିକି ସେମାନେ ଟ୍ରାଏ କରିବେ। ସେମାନେ ସେ ପାଇଁ ରାଜି ଅଛି, ସେମାନେ ମିଶିକି କରିବେ।
ନିଜର ଏରିଆରେ ପାଳନ କରିବେ?
ହଁ, ଆମେ କହିଛନ୍ତି ସେ ତାଙ୍କର ବି ସୁଝାବ ଅଛି। ସେ ସୁଝାବ ପାଇଁ ଆମେ ପୁଲିସ ଷ୍ଟେସନ ତାଙ୍କୁ କହିଦେଇଛନ୍ତି, ସେ ଭେଟ ହେଇକି ଗୋଟେ ଦୁଇ ଦିନ ଭିତରେ ଡିସିଜନ କରିକି ନିଷ୍ପତ୍ତି ନେଇଦେବ, ତାକୁ ଆମେ ଆପଣଙ୍କୁ ଜଣାଇଦେବୁ। ହଁ, ଜଏଣ୍ଟ ପ୍ରୋସେସନ ହେବ। ଜଏଣ୍ଟ ପ୍ରୋସେସନ ପାଇଁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଚାହୁଁନାହାନ୍ତି और ଆପଣମାନେ को ବି ଆମେ ଆପଣ ଥ୍ରୁ ବି ସେ ସପୋର୍ଟ କୁ କାମନା କରୁଛନ୍ତି, କ୍योंकि ଆପଣମାନେ ବି ଚାହୁଁଛନ୍ତି କି ବହୁତ ଲୋକମାନେ ଏବେ ଆମେ ସେ ଇନସିଡେଣ୍ଟକୁ ୟାଦ କରିବାକୁ ଚାହୁଁନାହାନ୍ତି। ଆମର ମେନ୍ ମକସଦ ଅଛି କି ସମ୍ବଲପୁର ଟାଉନ ଭଲ ଭାବରେ ରହୁ, ଲୋକ ସ୍ପେଶାଲି ଶାନ୍ତି ବ୍ୟବସ୍ଥା ଥାଉ। ବହୁତ ଲୋକମାନେ ଜେଲରେ ଅଛନ୍ତି। ଏବେ ଦୁଇଟା ଧାର୍ମିକ ସଦ୍ଭାବ ଆମ ପାଇଁ ଇମ୍ପୋର୍ଟାଣ୍ଟ। ତାର ଇମ୍ପୋର୍ଟାଣ୍ଟ ଜିନିଷ କଣ ଅଛି କି ଜଷ୍ଟ ଯେ ଯୋଉ ଶାନ୍ତି ଶୃଙ୍ଖଳା ଯୋଉ ଏବେ ବନାଇ ରଖିଛି ଆମେ ତାକୁ କଣ୍ଟିନ୍ୟୁ କରିବା ପାଇଁ ତାକୁ କହିଛନ୍ତି। ସେ ହର୍ଷୋଲ୍ଲାସରେ ମନାও, କିଛି ଦିକ୍କତ ନାହିଁ, पण ପ୍ରୋସେସନ ପାର୍ଟକୁ ସେ ଜଏଣ୍ଟ ପ୍ରୋସେସନ ପାର୍ଟକୁ ସେମାନେ ଆଭଏଡ କରିବେ। Thank you.
କେବଳ ମହରମ କି ଆଗକୁ ବି ଏଇଟା?
ଆଗ ପାଇଁ ଏଟା ଅଛି, ଗୋଟେ ବର୍ଷ ପାଇଁ ଆମେ ନିଷ୍ପତ୍ତି ନେଇଛୁ। କୌଣସି ନାହିଁ, ସେ ସ୍ପେଶାଲି ଦୁଇଟା ଫେଷ୍ଟିଭାଲ ହଉଛି ଯେ ଆମେ ଆପଣଙ୍କୁ ଜଣାଇ, ମୋହରମ ଆଉ ଗୋଟେ ରାମନବମୀ। ବାକି ଯୋଉ ନର୍ମାଲି ଅଛି ସେଟା କେବେ ଲାଇଫରେ କେବେ ଇସ୍ୟୁ ହେଇନି, ସେ ପାଇଁ ସେମାନେ ବି କୋଅପରେଟିଭ ସହଯୋଗ ପାଇଁ କହିଛନ୍ତି ହେବ।